ଅନୁଭବଙ୍କ ଫିଲ୍ମ ରଜରେ ଦେଖିବେ ବର୍ଷା। ହଁ ଆଜ୍ଞା, ଜୁନ୍ 13 ତାରିଖରେ ଦୀର୍ଘ 6 ବର୍ଷ ପରେ ରଜରେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ରିଲିଜ୍ ହୋଇଥିବା ବେଳେ, ଯାହାକୁ ନେଇ ଅନୁଭବ ମହାନ୍ତି ବେଶ୍ ଖୁସି ଥିବାର ନଜରରେ ଆସିଛନ୍ତି। ଅନୁଭବ ମହାନ୍ତି କହିଛନ୍ତି ଯେ ସେ ବର୍ଷାଙ୍କୁ ମଧ୍ୟ ସିନେମାଟିକୁ ଦେଖିବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଇନଭାଇଟ୍ କରିଛନ୍ତି। ରିଲିଜ୍ ଦିନ ଆସିଲେ ନାହିଁ, ଯଦି ଆସିଥାନ୍ତେ ତେବେ ଭଲ ହୋଇଥାନ୍ତା ବୋଲି ଅନୁଭବ କହିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ଯେ କ'ଣ ଅନୁଭବ ମହାନ୍ତିଙ୍କ ଅନୁରୋଧକୁ ରକ୍ଷା କରି ବର୍ଷା ଅନୁଭବଙ୍କ ନୂଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ ହଲ୍କୁ ଆସିବେ? ଯଦି ଆସିବେ ତେବେ କେବେ ଆସିବେ, ଏଇ ରଜରେ ନା ରଜ ପରେ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।